ତ ମୋ ଅଞ୍ଚଳରେ ବିଦ୍ୟାଧରପୁର ସ୍କୁଲକୁ ହାଇସ୍କୁଲ କରିବା ପାଇଁ ଗୋଟେ ରିକ୍ୱେଷ୍ଟ ଦେଇଛି, ତାକୁ ଆପଣ ହାଇସ୍କୁଲ କରିବେ କି? ପ୍ଲସ୍ ମ୍ୟାଡାମ, ଇଏ 5T college ଆଉ ସ୍କୁଲର ଫଣ୍ଡ ତାକୁ ଟିକେ ଡିଟେଲରେ କହିବାକୁ ଚାହୁଁଛି। ଇଏ 5T college school ନାଁରେ ଯୋଉ special problem fund, CM relief fund ନାଁରେ ପ୍ରତ୍ୟେକ ବ୍ଲକକୁ ଯାଇଥିଲା, ସେଇ ବ୍ଲକରେ ଜେଇ ମାନେ ସିଗ୍ନେଚର ମାରିକି କୋଟି କୋଟି ଟଙ୍କା ଦେଇ ଦେଇଛନ୍ତି ସ୍କୁଲ କଲେଜର କାମ କରିବା ପାଇଁ। ପ୍ରକୃତରେ ସେ କାମ ହେଇଛି କି ନ ହେଇଛି, ତାର ଇନକ୍ୱାରି ଡିପାର୍ଟମେଣ୍ଟକୁ କରିବାର ଆବଶ୍ୟକତା ଅଛି, ଯୋଉଟାକି ପଞ୍ଚାୟତି ରାଜ ଡିପାର୍ଟମେଣ୍ଟ ମଧ୍ୟ କରିବେ। ପ୍ଲସ୍ ବହୁତ କାମ ପେଣ୍ଡିଂ ଅଛି ସେ ସିଏମ୍ ରିଲିଫ ଫଣ୍ଡର। ସେଇ ପେଣ୍ଡିଂ କାମ କେମିତି ତୁରନ୍ତ ହେଇପାରିବ, ସେଇଟା ମଧ୍ୟ ଇନଷ୍ଟ୍ରକ୍ସନ ଦେବେ କି? କାରଣ ବ୍ଲକରେ କହୁଛନ୍ତି ଗୋଟେ ଫଟୋ ଆସିନି, ନୂଆ ଡିଜାଇନ ଆସିନି, ଯୋଉଥିପାଇଁ କି କାମ ଗୁଡ଼ା ଅଟକି ଯାଇଛି, ସେ ପୁରୁଣା କାମ ହେଇପାରୁନାହିଁ। ତ ସେଇ ସ୍ପଷ୍ଟ କରିକି ସେଇ କାମ କେମିତି ତୁରନ୍ତ ହବ, ଟେଣ୍ଡର ପ୍ରୋସେସରେ ଟ୍ରାନ୍ସପେରେନ୍ସିରେ ହବ, ଆଉ ଯୋଉଠି ଏମଏଲଏ ମାନଙ୍କର ରୋଲ ଅଛି, ସେ ଏମଏଲଏ ମାନଙ୍କ ରୋଲ ହିସାବରେ ବି ସେମାନେ କରିପାରିବେ, ଯୋଉଟା କମର ଟେଣ୍ଡର ରହୁଛି, 10 ଲକ୍ଷ ବିଲୋ ରହୁଛି।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟିକା ତାଙ୍କର ସ୍କୁଲ ଗୋଟେକୁ ହାଇସ୍କୁଲ କରିବା ପାଇଁ ଯେଉଁ କହୁଛନ୍ତି, ଆମେ ତାକୁ ଦେଖିବା, ଅନୁଧ୍ୟାନ କରିବା। ଯଦି ସମ୍ଭବ ହୁଏ ତ ଆମେ ଆଗାମୀ ଦିନରେ ତାକୁ ହାଇସ୍କୁଲ କରିବା ପାଇଁ ଚିନ୍ତା କରିବା। ତ ଆଉ ବି ସେ କହିଛନ୍ତି କି ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡ ଯେଉଁଟା ସ୍କୁଲମାନଙ୍କରେ ଦିଆହେଇଛି, ବିଶେଷ କରି ଆମର ଯେତିକି ବି ଫଣ୍ଡସ୍ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗକୁ ଦିଆଯାଏ, ଆଉ ଆରଡିକୁ ଏବଂ ଆର୍ ଆଣ୍ଡ ବିକୁ, ଏସବୁ ଯେଉଁମାନେ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି କାର୍ଯ୍ୟ ସେସବୁକୁ ଦିଆଯାଏ, ପ୍ରାୟ ସେମାନେ କରନ୍ତି। ନିଶ୍ଚୟ ଯଦି ସେଥିରେ ଯଦି କିଛି ବ୍ୟତିକ୍ରମ ହୋଇଛି ତ ତାକୁ ଅନୁଧ୍ୟାନ କରି ଆମେ ଯାହା ତା ପାଇଁ ପଦକ୍ଷେପ ନେବା କଥା, ଆବଶ୍ୟକ ପଦକ୍ଷେପ ନେବା।